ହେଇନି, ହେଇଯିବ, ଆମେ ଗୋଟେ ସିଟ୍ ଏକ୍ସଟେଣ୍ଡ କରିବୁ, ଗୋଟେ ସିଟ୍ ବଢ଼େଇବୁ। ସେଠି 2 ଦିନ ଧାରଣା ଦେଲି, ପୁଣି 3 ଦିନ ଭିସିଙ୍କ ପାଖରେ ଧାରଣା ଦେଲି ଯେ ମ୍ୟାଡ଼ାମ୍, ମୋ କଥା ଟିକେ ବୁଝନ୍ତୁ, କ'ଣ ହେଇଛି, ମୁଁ ଏମିତି ଅସୁବିଧାରେ ଅଛି। ମ୍ୟାଡ଼ାମ୍ କହିଲେ ହଁ, ମୁଁ ଦେଖୁଛି କ'ଣ ହେଉଛି। ଏମିତି ବୋଧେ 24 ଦିନ ହେଲାଣି, ଆଜିକୁ 24 ଦିନ ହେଲାଣି, ମୁଁ ଏଙ୍କ ପାଖରୁ ତାଙ୍କ ପାଖକୁ ଯାଉଛି, ତାଙ୍କ ପାଖରୁ ୟାଙ୍କ ପାଖକୁ ଯାଉଛି। ଏମିତି କୌଣସି ଆଉ ବିଭାଗ ନାହିଁ, ଯେଉଁ ହାୟର ଅଥରିଟି ନାହାନ୍ତି ଯେ ମୁଁ ତାଙ୍କ ପାଖକୁ ଭେଟି ନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ଆଉ ଗୋଟେ କଥା ମୁଁ ଟିକେ ବ୍ରେକ୍ କରିବାକୁ ଚାହିଁବି, ଯେଉଁ ଆଡ଼ମିସନ୍ ଆପଣ କଲେ ତା ଇଲିଜିବଲ୍ କ୍ରାଇଟେରିଆରେ ଆପଣ ଆସୁଥିଲେ ତ?
ଆଜ୍ଞା, ମୁଁ ଇଲିଜିବିଲି କ୍ରାଇଟେରିଆରେ ଆସୁଛି। ଯଦି ମୁଁ ଆସୁନଥିଲି, ଆପଣଙ୍କ ହିସାବରେ ଯଦି ମୁଁ ଇଲିଜିବିଲି କ୍ରାଇଟେରିଆ ଆସୁନଥିଲି, ମୋତେ ଆପଣ ତ ଲେଖା ଦେଇଛନ୍ତି ଯେ ଆପଣ ଡକୁମେଣ୍ଟ ରିସିଭ୍ କରିଛନ୍ତି। ଆପଣ ଜଣେ ଅଧ୍ୟାପକ, ଆପଣ ଜଣେ HOD, ଆପଣ କ'ଣ ଆପଣଙ୍କର ତ ଜଣାଥିବ ଯେ ଏଇ ଇଲିଜିବିଲି କ୍ରାଇଟେରିଆ ନାହିଁ, ୟା ଡକୁମେଣ୍ଟ ରଖିବି କ'ଣ ପାଇଁ? ମୋତେ ଗୋଟେ ଜାଗାରେ CLC ଆଣିବାକୁ ଦେଲେ କ'ଣ ପାଇଁ? ଯଦି ମୁଁ ଇଲିଜିବିଲି କ୍ରାଇଟେରିଆ ନଥିଲି, ମୁଁ ଥିଲି ବୋଲି ସେ ମୋ ଡକୁମେଣ୍ଟ ରଖିଲେ, ତାଙ୍କ ଆଡ଼ମିସନ୍ ଫର୍ମ ଦେଲେ। ଆଡ଼ମିସନ୍ ଫର୍ମ ତ ଘରୁ ଆଣିନଥିବି ନା ଆଡ଼ମିସନ୍।
ନାଇଁ, ଆଉ ଗୋଟେ କଥା, ଆଡ଼ମିସନ୍ ଫର୍ମଟା ଦେବା ପାଇଁ ଇଲିଜିବଲ୍ କ୍ରାଇଟେରିଆ ଯଦି ଜଣେ ଆସୁନି, ଆଡ଼ମିସନ୍ ଫର୍ମ କ'ଣ ତାକୁ ଦିଆଯାଇପାରିବନି?
ନାଇଁ, କେମିତି ଜଣେ ଆଡ଼ମିସନ୍ କରିବାକୁ ଆସିଛି, ତାକୁ ଆଡ଼ମିସନ୍ ଫର୍ମ, ହଁ, ଆଡ଼ମିସନ୍ ଫର୍ମ ଦେଲ, ମୋ ଡକୁମେଣ୍ଟ ଭେରିଫିକେସନ୍ କରିକି ରଖିଲ ତ ଆପଣ ତ ରଖିଲେ, ମୋ ଡକୁମେଣ୍ଟ ରଖିକି ମୋତେ କହିଲେ ହଁ, ଆଡ଼ମିସନ୍ ହେଇଛି ବୋଲି। ଜଣେ ଆଡ଼ମିସନ୍ ଫର୍ମ ଆପଣ କ'ଣ ଚାହିଁଲେ ଆପଣ ଯାଇକି କହିବେ କି ମୋତେ ଗୋଟେ ଉତ୍କଳ ୟୁନିଭର୍ସିଟିରୁ ଆଡ଼ମିସନ୍ ଫର୍ମ ଦିଅନ୍ତୁ? ତ ଦିଆଯିବନି ନା, କେବେ ବି ଦିଆଯିବନି। ମୋ CLC ରଖିଲେ, ଆଜି ପର୍ଯ୍ୟନ୍ତ 24 ଦିନ ହେଲାଣି ମୋ CLC ତାଙ୍କ ପାଖରେ ଅଛି, କଲେଜ ରଖିଛି ମୋ।
କି କଲେଜ ରଖିଛି? ଆଚ୍ଛା, ଆଡ଼ମିସନ୍ ଆପଣଙ୍କର ହେଇଯାଇଛି ଯେଉଁ କହିଲେ, ଆପଣ ସ୍ଲିପ୍ କିଛି ପାଇଛନ୍ତି ନା ଦେଇନାହାନ୍ତି?
ନାଇଁ, ସେଇଟା କିଛି ଦେଇନାହାନ୍ତି। ବାକି ମୋତେ ଗୋଟେ ଲେଖା ଦେଇଛନ୍ତି ଯେ ହଁ, ତ ଡକୁମେଣ୍ଟ ଆମେ ରିସିଭ୍ କରିଛୁ ବୋଲି ଦେଇଛନ୍ତି ଗୋଟେ ଲେଖା।
ଡକ୍ୟୁମେଣ୍ଟ ରିସିଭ୍ର ଦେଇ
5 ତାରିଖ ଦିନ ଗୋଟେ ଲେଖା ଦେଇଛନ୍ତି, ଯେଉଁଟାକି 4 ତାରିଖ ଆଡ଼ମିସନ୍ର ଲାଷ୍ଟ ଡେଟ୍ ଥିଲା। ମୁଁ ସେଇଠି ଧାରଣାରେ ବସିବାରୁ ସେ ମୋତେ କହିଛନ୍ତି। ମୁଁ ଏତିକି ଗଣମାଧ୍ୟମରେ ଜଣାଇବାକୁ ଚାହିଁବି, ଗୋଟେ ଛାତ୍ର ହିଁ ଜଣେ ବୁଝିପାରିବ, ଗୋଟେ ଛାତ୍ରର ଗୋଟେ ବର୍ଷ ପଛକୁ ମୁଁ ଏବେ ସିଏ ରଖିଛନ୍ତି, ମୋର ଡକୁମେଣ୍ଟ ମୋ ପାଖରେ ନାହିଁ, ମୁଁ ଗୋଟେ ବର୍ଷ ମୋର ବର୍ବାଦ। ଜଣେ ଗୋଟିଏ ଛାତ୍ର ହିଁ ବୁଝିପାରିବ ଗୋଟେ ଛାତ୍ରର ଗୋଟେ ବର୍ଷ କେତେ ମହତ୍ତ୍ୱ। ଆରେ ଗୋଟେ ଏଜ୍ ହେଉନି, ବଢ଼ିଯାଉଛି, ଏଜ୍ ବଢ଼ିଯାଉଛି। ଆପଣ ଯଦି ଏମିତି ଗୋଟେ ଭବିଷ୍ୟତ ସହିତ ମୋ ସହିତ ଖେଳିବେ, ମୁଁ କ'ଣ କରିବି? ମୋର ଭୁଲ ଏଇଆ କି ମୁଁ ଗୋଟେ ଗରିବ ଘରରୁ ଆସିଛି, ମୋ ପାଖରେ ସେମିତି ଅର୍ଥ ନାହିଁ ତାଙ୍କୁ ଅର୍ଥ ଦେଇକି ଯେ ମୋର ଆଡ଼ମିସନ୍ କଲା ଭଳିଆ। ଯେହେତୁ ଉପରୁ ପ୍ରେସର୍ ପଡ଼ୁଛି, ତ ସେଇଥିପାଇଁ ମୋର ଆଡ଼ମିସନ୍ଟା ସିଏ ରଖିଦେଇଛନ୍ତି, ମୋ ପଛ ପିଲାକୁ ଆଡ଼ମିସନ୍ ଦେଇଛନ୍ତି। ଏବେ ବି ନାଁ ଆସୁଛି, ଏବେ ବି ପିଲା କିଛି ମୋର ଡାଟା ଧରି ବୁଲୁଛନ୍ତି ଯେ ଏ ପିଲା କେଉଁଠି, ୟା ଘର କେଉଁଠି, ୟା ବାପା କ'ଣ କରନ୍ତି, ୟା ବାପା ନମ୍ବର କ'ଣ, ୟା ବାପା ନମ୍ବର ଆଣିକି ଦେବୁ କି, ଇଏ କରିବୁ କି, ଏମିତି କିଛି ଛୁଆଙ୍କୁ ପଚାରୁଛନ୍ତି।
କାହିଁ, କ'ଣ ହେଇପାରେ?
କ'ଣ ହେଇପାରେ, ସେ ବୋଧେ ମୋତେ ଡରେଇବା ଧମକେଇବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ବିଷୟରେ କିଛି ନ ଆଗକୁ ବଢ଼େଇବା ପାଇଁ। କିନ୍ତୁ ମୁଁ ଯେହେତୁ ଗୋଟେ ଗରିବ ଘରରୁ ଆସିଛି, ମୁଁ ସଂଘର୍ଷ କରିଛି, ବହୁତ ସଂଘର୍ଷ କଲିଣି, 20 ଦିନ ହେବ। ଆଉ ମୋତେ ବହୁତ ଥ୍ରେଟ୍ ବି ଆସିଲାଣି ଧୀରେ ଧୀରେ ଯେ ତୁ ଏମିତି କାହିଁକି କରୁଛୁ, ଇଏ କରୁଛୁ, ତୋ ପଛରେ କିଏ ରହିବ।
ଆଚ୍ଛା, ଆପଣ ମାର୍କ କେତେ କ'ଣ ଥିଲା?
ମୋର CPET rank ଥିଲା 13, ୱେଟିଂ ଲିଷ୍ଟ ରାଙ୍କ ଥିଲା 13। ମୋ ପଛ ପିଲାର ଆଡ଼ମିସନ୍ ଯିଏ ହେଇଛି ତାର ରାଙ୍କ ଥିଲା 15। ଆପଣ ବି କୁହନ୍ତୁ, 13 ପିଲାର ଆଡ଼ମିସନ୍ ହେବ ନା 15 ପିଲାର ଆଡ଼ମିସନ୍ ହେବ? ଆପଣ କେଉଁଠି ପଚାରନ୍ତୁ, ସାମ୍ସରେ ଫୋନ୍ କରିକି ପଚାରନ୍ତୁ, ଯେଉଁ ଭାଇମାନେ ବି ଅଛନ୍ତି ସାମ୍ସରୁ ଫୋନ୍ କରି ପଚାରନ୍ତୁ, ଆଡ଼ମିସନ୍ଟା କେଉଁ ସିଷ୍ଟମ୍ରେ ହୁଏ, ରାଙ୍କ ୱାଇଜ୍ ହୁଏ ନା ଯିଏ ଆଗେ ରିପୋର୍ଟିଂ କରିଥାଏ କି? ରିପୋର୍ଟିଂରେ ବି ମୁଁ ଟାଇମ୍ରେ କରିଛି, ସେମିତି ନୁହେଁ ମୋ ପାଖରେ ପୁରା ଭ୍ୟାଲିଡ଼ ଡକୁମେଣ୍ଟ ଅଛି ଯେ ମୁଁ ରିପୋର୍ଟିଂ କରିଛି ବୋଲି। ଆଉ ଏତିକି ଇଏ କରିବି, ମୋତେ ହାରାସମେଣ୍ଟ ଗୋଟେ ଟାଇପ୍ର କଲେଣି ଯେ ଏତେ ଦିନ ହେବ ଆପଣ, ମୁଁ 20-22 ଦିନ ହେବ ଏଠୁ ଯାଉଛି ସେଠିକି, ସେଠି ଯାଉଛି ଏଠିକି, ମୋତେ
କ'ଣ କହୁଛନ୍ତି ସମସ୍ତେ, କ'ଣ କହୁଛନ୍ତି?
ସମସ୍ତେ କହୁଛନ୍ତି ହଁ, ଏଇଟା ଭୁଲ ହେଇଛି, ସେ ମାନୁଛନ୍ତି ଭୁଲ ହେଉଛି, କିନ୍ତୁ ବାଟ ଖୋଲି ପାରୁନାହାନ୍ତି, କ'ଣ ହେବ? PG council ମାନିଛନ୍ତି ଯେ ହଁ, ଏଇଟା ଭୁଲ ହେଇଛି, କିନ୍ତୁ ଏବେ ଯାଏଁ ବାଟ ଖୋଲି ପାରିଲେନି, କ'ଣ ହେବ?
ଆଉ ସିଟ୍ ଅଛି ନା ନାହିଁ ପୁରା?
ସିଟ୍ ଆଉ ନାହିଁ ଯେ ସିଏ କହୁଛନ୍ତି ଗୋଟେ ସିଟ୍ ଆମ ସିଣ୍ଡିକେଟ୍ ବସେଇକି ଗୋଟେ ସିଟ୍ ବଢ଼େଇବୁ ବୋଲି ସେ କହୁଛନ୍ତି, ବାକି ଏପର୍ଯ୍ୟନ୍ତ କିଛି ନାହିଁ। 18 ତାରିଖଠୁ କ୍ଲାସ୍ ହେଲାଣି,
ତାହେଲେ ଗୋଟେ ସିଟ୍ ଥିଲା, ଦି ଜଣ ଯାକର ଆଡ଼ମିସନ୍
ଆଡ଼ମିସନ୍ ସେ ନେଇ ରଖିଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଫାଇନାଲି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ଆଉ ଯଦି ନ୍ୟାୟ ନ ମିଳୁଛି ମୁଁ ଆଉ ନିଜକୁ ଇଏ କରି।